ରାତି ସାରା ମୁଁ ଶୋଇନି, କହୁଛି ତମ ସାଙ୍ଗେ ଯିବି, ମତେ ନ ନେଇକି ତମେ ଚାଲିଗଲ।
ଏଇରେ ମୁଁ ତ ସେଠି ଯାଇ କାନ୍ଦି କାନ୍ଦି ମୋ ସିନାମି ଏକାଠି କରିପାରିବି, ଆଉ ତମେ ଯାଇଥିଲେ ଆହୁରି କେତେ କଣ ମିଶିକି ଛତ୍ର ଛାଳ ହେଇଯାଇଥାନ୍ତା।
କଣ ହେଲାଟି?
ହଁ, ହେଲା ଯେ।
ଯେ କାଇଁ ଗଲ?
ହେଲେ ମୁଁ ଗୋଟେ କଥା ବୁଝିପାରୁନି, ମହାଭାରତ ଭିତରକୁ ରାମାୟଣ ପଶି ଆସିଲା କି? ଏ ବସ୍ତ୍ରହରଣ ତ ହେଲା, ମହାରାଣୀ ଦୁର୍ଯ୍ୟୋଧନ ପାଞ୍ଚାଳୀକୁ ଉଠେଇ ନେଇ ଛତ୍ର ଛାଳ କଲେ, ହେଲେ ହଠାତ୍ ରାମ ସୀତା ସୁନା ହରିଣୀ।
ମୁଁ ଗୋଟେ କଥା ବୁଝିପାରୁନି, ମତେ ପେଟ୍ରୋଲିଂରେ କାଇଁ ପଠଉଛନ୍ତି? ଗୋଟେ ହେଲେ କେସ୍ ମୋ ହାତକୁ ଦଉନାହାନ୍ତି, ଏତେ ଇଗ୍ନୋର କାଇଁ କରୁଛନ୍ତି?
ଆଇଲେ। ମୋରି ବେଳାଟା ସବୁବେଳେ ଖରାପ।
ଏ ଶଳା, ତୁ କଣ ଥାନା ଭିତରେ?
ମ୍ୟାଡ଼ାମ, ପେଷ୍ଟି ଟିକେ କଥା।
ରଙ୍ଗି।
ଆପଣ ମତେ କଣ ପଚାରୁଛନ୍ତି? ତାକୁ ପଚାରୁନାହାନ୍ତି, ସେ କାହିଁକି କାହା ପାଖକୁ ଆସିଛି।
କାହା ପାଖକୁ ଆସିଛୁ?
ଆପଣଙ୍କ ପାଖକୁ।
ମୋ ପାଖକୁ ଆସିଛୁ?
ଆଜ୍ଞା।
କାଇଁ ଆସିଛୁ?
ଗୋଟେ କଥା ବୁଝ।
ପଚାର।
ହଉ ମ୍ୟାଡ଼ାମ, ମୋର ଯାହା ମୋର ସେ 3 ଫୁଟ 3 ଇଞ୍ଚ ବୁଝିଲା କି ବୁଝିଲି, ଚାରି ଯୁଗରେ ଚାରି ଗ୍ରନ୍ଥ, ସତ୍ୟରେ ବେଦ, ତ୍ରେତୟାରେ ରାମାୟଣ, ଦ୍ୱାପରରେ ମହାଭାରତ, ହେଲେ କଳିରେ କଣ?
ତୋର ଯେମନ? ଥାନାଟା ଭେରାଇଟି ଷ୍ଟୋର ଭାବି।
ହେ ନା, ଥାନାକୁ ମୁଁ ଭେରାଇଟି ଷ୍ଟୋର ଭାବି।
ଓଲା, ଆଉ ଓହ୍ଲେଇବୁନି ନା ତୁ ଓହ୍ଲେଇ।
ମ୍ୟାଡ଼ାମ, ତାକୁ ମାରନ୍ତୁନି।
ହୁଁ? ତୁ ଏଇନା ଜୀବନ ନା କଣ? ତାକୁ ମାରିଲା କଣ ତୋର କଣ ହଉଛି? ତା ଭୁଲ କଣ? ତୋ ସ୍ପିକର କଣ ବାଜିଲାଣି?
ଆମର ନାଲି ନଳି ୱେର କନେକ୍ସନ ହେଇଗଲା।
ନାଲି ନଳି? ହାଁ? ନାଲି ନଳି। ଶଳା, ସୋଲ୍ଡିଂ କଲା କେବେ? ସୋଲ୍ଡିଂ କିଏ କଲା?
ମାନେ ଜଏଣ୍ଟ ତ?
ଝଡ଼େଇ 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 I S madam.
ନାଇଁ ମ୍ୟାଡ଼ାମ, ଆମେ ନିଜେ ନିଜେ କରୁ।
ଆମର ଆପେ ଆପେ ହେଇଯାଇଛି। ହଁ, ସେ ଜିନିଷ ସେଇଆ ହେଇଯାଇଥିବ।
ଏ ତିନିଟା ବେଳେ ଏ ଥାନା ଭିତରେ କଣ ଗୋଟେ ଖେଳ ଚାଲିଛି, ଯୋଉଟା ତୁ ଜାଣିଛୁ।
ମୁଁ କିଛି ଜାଣିନି।
ହେ ମ୍ୟାଡ଼ାମ, ଖେଳ ଖେଳ ହେ।
ହୁଁ?
ଖେଳ କିଛି ନାହିଁ, କ୍ରିକେଟ ଖେଳ। ଏଇଟା ବ୍ୟାଟ୍ ତ ଜଡ଼ିତ, ମୁଁ ତ ସେଠି ଖେଳିବି। ଭଲି, ଫୁଟବଲ, ବଲ୍ ଓଜନ ଯେତିକି ମୋ ଓଜନ ବି ସେତିକି ହବନି। ବାସ୍କେଟ ବଲ୍ ପାପୁଲି ପାଇବନି। ଲୁଡୁ କି କ୍ୟାରମ ମ୍ୟାଡ଼ାମ, ସାଂଘାତିକ ଖେଳ ସେ, ମୁଣ୍ଡ ଟିଣ ହେଇଯିବ। କିନ୍ତୁ ଗୋଟିଏ ଖେଳରେ ମତେ କୋଉ ବୋପା ବି ପାରିବନି।
କୋଉ ଖେଳ?
ବୋହୁ ଚୋରି। ୱାନ୍ସ ବୋହୁ ଚୋରି ଖେଳ ଖେଳିବି ମାନେ ବାପ ଘରୁ ବୋହୁ ଫେରିଲା ବେଳକୁ କୋଳରେ ଛୁଆ ଧରିକି ଫେରିବ।
ଏ, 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 ଅନୁ ଆଡ଼କୁ ସାଡ଼ୁ କଣ? ଓଲା, ସେଠି କାମ। ଓଲା, ଓଲା। ଏଠି ଆମେ ଚୁପା ଶଳା, ଏଠିକା ଏଠିକା।
ଏଇଟା ଜାଗା।
ହଁ?
ଏଇଟା ଜାଗା।
ଜାଗା ନୁହଁ, ଅଜାଗା। ଠିଆ ବାହାର କର।
ବାହାର କରିବି କଣ?
ଜାଣିନୁ କଣ?
ନା।
ହଁ?
ନା।
ଜାଣିନୁ?
ନା।
ମୁଁ ବାହାର କରିବି। ଆଁ?
ତମେ ବାହାର କରିବ? ଏଇ, ଗୋଟେ ଅଛି ରଙ୍ଗୀନ ବା, ଆଗରୁ ଆମେ କଥାବାର୍ତ୍ତା ହେଇଛୁ।
ମ୍ୟାଡ଼ାମ, ଏ କ୍ୟାମେରା ମୋବାଇଲ ଦେଇ ଦିଅନ୍ତୁ, ସେଟା ତାର।
ତା ପାଇଁ ତୁ ବହୁତ ଓକିଲାତି କରୁଛୁ ନାଇଁ?
ପର ଜିନିଷ ଲାଗନ୍ତିନି।
ପର ଜିନିଷରେ ତୁ ଲାଗିବୁ, ତୁ ତା ନିଜର, ମୁଁ ପର ନାଇଁ?
ମ୍ୟାଡ଼ାମ, ନା, ମୋ ପାଖରେ ପର କେହି ନାହିଁ, ସମସ୍ତେ ନିଜର। ବିଶେଷ କରି ଝିଅ ପିଲା, ସ୍ତ୍ରୀ ଲୋକ, ଅଧା ବିଧବା, ରାଣ୍ଡି ଖଣ୍ଡି ଚାହେଁ, ସବୁବେଳେ ପାଇଁ ନିଜର କରିବାକୁ ଚାହେଁ। ତା ଛଡ଼ା ମୋର ତ ପିଲାଦିନଠୁ ପ୍ରିୟ ଅଭ୍ୟାସ କାଖ ହବା। ମ୍ୟାଡ଼ାମ, ମ୍ୟାଡ଼ାମ।
କଣ?
ତମେ ଟିକେ କରିନ।
ମୁଁ କରିବି?
ହଁ।
କଣ ମୁଁ କରିବି?
କାଖ।
ଆଁ? ମୁଁ କାଖ କରିବି ଶଳା?
କୋଉଠି ଶଳା?
ମୁଁ ଭିତରୁ ଆସେ, ତୋତେ କାଖ କରିବି ହେଲା।
ବଢିଆ।
ବଢିଆ ହବ।
କ୍ୟାମେରା ମୋବାଇଲ ନେଇକି ପଳେଇଲେ ଶ୍ରୀକୃଷ୍ଣ।
ଯାଉ।
କଣ କରି ଯାଉ, ସବୁ ଗଣ୍ଡଗୋଳ ହେଇଯିବ।
କିଛି ଗଣ୍ଡଗୋଳ ହବନି। ସେ ମୋବାଇଲ କ୍ୟାମେରା ଭିତରେ କିଛି ନାହିଁ। ଯାହା ସବୁ ଥିଲା ମୁଁ ଷ୍ଟୁଡିଓରେ ପୁରେଇକି ସିଡି ରେକର୍ଡିଂ କରି ଯୋଉଠି ଯାହା ଦେବା କଥା ଦେଇ ସାରିଛି।
ଏ ଶଳା।
ପୁଣି ଶଳା।
ଚୁପା ଶଳା। କଣଟା ରେକର୍ଡିଂ କରିଦେଇଛୁ?
ମ୍ୟାଡ଼ାମ, ତୋତେ ରଙ୍ଗିକି ସାଙ୍ଗ ନେଇଥାନ୍ତି। ତୁ ଯିବୁ ବୋଲି ପୁରା ଦେଖେଇକି ରହିଛୁ।
ଆଚ୍ଛା ସବ୍ ଇନ୍ସପେକ୍ଟର, ମୁଁ ବୁଝିପାରୁନି, ତମେ ପବ୍ଲିକର ନା ମନ୍ତ୍ରୀ ଗାଡି ବା ସରକାରର?
କଣ ହେଇଗଲା? କଣ ହେଇଗଲା? କଣଟା ଉଲଟେଇବ ଉଲଟେଇଲ? ଏସବୁ ହେଲା ମୋ ଜାଗା କଣ ଆଉ? ତମେ ଝିଅ ପିଲା, ମୁଁ ଝିଅ ପିଲା। ଝିଅ ପିଲା ପାଦ ପଇଲେ ଗୋଡ଼ ଜିତନ୍ତି। ଆଉ ତମେ ଜାଣିନା ମୋ ପାଦ କୋଉଠି କୋଉଠି ପଡି ସାରିଛି। 18 ବର୍ଷ ମାଟିଆ ଡ୍ରେସ୍ ପିନ୍ଧି ଦେହ ମାଟି ହେଇଗଲାଣି। ଶଳା ଆସି ଚାକିରି ଧମକ ରହିଲା ଚାକିରି। ଏଣିକି ରାଜନୀତି କରିବି, ଲୋକମାନେ ଅନେଇକି ବସନ୍ତି। ସିଧା ଏମଏଲଏ ଠିଆ ହେବି, ନହେଲେ ରାଜ୍ୟସଭା। ତମ ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ମୋର କହିଦେବି ଯେ ଏକାଥରେ ନିୟମ ଆସିବ। ହଁ। ଆସିଲା କିରଣ ଦେବୀ, ସବୁ କିଏ କେତେ ଘାଣ୍ଟୁଥିବେ, ଆସି ମୋ ଆଗରେ ସତୀ ଦେଖେଇବା ସତୀ।
ଭୁଲ କଲୁ, ଡ୍ରେସଟାକୁ ସରେଣ୍ଡର କରି ତୁ ବହୁତ ବଡ ଭୁଲ କଲୁ। ନେତା ମନ୍ତ୍ରୀ ହେବାକୁ ତୋତେ ଯେତିକି ସମୟ ଲାଗିବ, ମୁଁ ତୋତେ ସେତିକି ସମୟ ବି ଦେବିନି।